18 ନଳାର ପ୍ରତିଷ୍ଠାତା ଭାବରେ ଉଦ୍ଧବ ନରେନ୍ଦ୍ରଙ୍କୁ ଘୋଷଣା କରାଯାଏ। ତାଙ୍କ 18 ପୁଅଙ୍କ ନାଁରେ ସେ 18 ନଳାର ସ୍ଥାପନା କରିଥିଲେ ଯେ ପ୍ରଭୁ, ମୋ ପୁଅମାନେ ଆପଣଙ୍କର ସେବକ। ଏ ନଦୀର ଯେଉଁ ପ୍ରଖର ସ୍ରୋତ, ଲୋକମାନେ ଆସିପାରୁନାହାନ୍ତି, ମୁଁ ଏଇଠି 18 ନଳାଟେ କରିବି। ମୋ ପୁଅମାନଙ୍କ ନାଁ ଉପରେ ପାଦ ଦେଇ ଭକ୍ତମାନେ ଆପଣଙ୍କ ଶ୍ରୀମନ୍ଦିରକୁ ଯିବେ। ଆଉ ଏକଥା ବି ଶୁଣାଯାଏ ବିଭିନ୍ନ ତତ୍ତ୍ୱ। କେହି କେହି କୁହନ୍ତି ନାକଚଣା ଦ୍ୱାର ତିଆରି ପଛରେ ଦେବୀ ଭଗବତୀ ମା ବିମଳଙ୍କର ଆଜ୍ଞାରେ ନାକଚଣା ବିକିଥିଲେ ମା ଗୁଣ୍ଡିଚା। ନାକଚଣା ବିକିଥିବାରୁ ସେ ଦ୍ୱାରର ନାଁ ନାକଚଣା ଦ୍ୱାର। କେହି କେହି କୁହନ୍ତି ନାକ ଅର୍ଥ ସ୍ୱର୍ଗ, ଚଣା ଅର୍ଥ ଶ୍ରେଷ୍ଠ, ସ୍ୱର୍ଗର ଶ୍ରେଷ୍ଠ ଦେବତାଗଣ ଏଇ ଦ୍ୱାରରେ ସ୍ଥାପିତ ହୋଇଥିବାରୁ ଏ ଦ୍ୱାରର ନାଁ ନାକଚଣା ଦ୍ୱାର। କିନ୍ତୁ ପୁରୀର ଲୋକକଥା ଏବଂ ରଣପୁରବାସୀଙ୍କର ବିଶ୍ୱାସ କହେ, ରଣପୁର ରଜାଙ୍କର ରାଣୀ ଯେତେବେଳେ ରଣପୁର ରଜାଙ୍କ ପାଖରେ ଖବର ପହଞ୍ଚିଲା ବିଶାଳ ଗୁଣ୍ଡିଚା ମା ମନ୍ଦିରରେ ନାକଚଣା ଦ୍ୱାରଟେ ହେଇପାରୁନି, ସେତେବେଳକୁ ସେ ନିଃସ୍ୱ ହୋଇସାରିଥିଲେ। ରାଜ୍ୟର ପ୍ରତିପତ୍ତି ନଥିଲା, ସାମର୍ଥ୍ୟ ବି ନଥିଲା। ନିଜ ପତ୍ନୀଙ୍କର ଶେଷ ନାକଚଣାକୁ ବିକି ସେ ନାକଚଣା ଦ୍ୱାରର ପ୍ରତିଷ୍ଠା କରିଥିଲେ।